ବସନ୍ତ ଆସିଲେ ସବୁ ଗଛର ପତ୍ର କଅଁଳେ, ହେଲେ ବାଉଁଶ ଗଛ ପତ୍ର ଛଡ଼ା ଦିଏ। ସେ ଦୋଷ ବସନ୍ତର ନା ବାଉଁଶ ଗଛ ଭାଗ୍ୟର?
କିନ୍ତୁ ଝରଣା,
ସବୁ ଭଲ ସମସ୍ତଙ୍କ ଭାଗ୍ୟରେ ନଥାଏ ବିଶ୍ୱାସ ଭାଇ। ବେଳେବେଳେ ମଣିଷକୁ ନେଇ ଭାଗ୍ୟ ଏମିତି ଦୋଛକିରି ଛିଡ଼ା କରେଇଦିଏ, ସେ କୁଆଡ଼େ ଯିବ ନିଜେ ବି ସେ ସ୍ଥିର କରିପାରେନି।
ଓ ତାମାନେ ତୁ ଆଉ କାହାକୁ ଭଲ ପାଉଛୁ, ପ୍ରେମ କରୁଛୁ?
କାହିଁ, ମୁଁ ଗୋଟେ ତମକୁ ଭଲ ପାଏନି?
ଏଇଟା କିନ୍ତୁ ମୋ ପ୍ରଶ୍ନର ସଠିକ ଉତ୍ତର ନୁହଁ।
ମୁଁ ତମକୁ ହାତ ଯୋଡ଼ୁଛି ବିଶ୍ୱାସ ଭାଇ, ଦୟାକରି ତମେ କିଛି ପ୍ରଶ୍ନ ତମେ ମୋତେ ଆଉ କରନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି କିଛି ପ୍ରଶ୍ନ ତମେ ମୋତେ ଆଉ କରନି।
ପ୍ରେମ ସବାରିର ସେ ପ୍ରୀତି ନାୟିକା। ଅଧା ସପନରେ ରାତି ପାହିଯିବାରୁ ତାଙ୍କ ଗଳ୍ପ ଅଳ୍ପ ଦିନର। ଶହେ ମାନସିକ କରି ସେ ସାଜନ୍ତି ଅର୍ଦ୍ଧାଙ୍ଗିନୀ, ପୁଣି ରଙ୍ଗବତୀ ହୋଇ ରୁଷନ୍ତି ବି। ବେଳ ବୁଡ଼ିଗଲେ ସେ ନିଜେ ବେବିନା ହୋଇ କାନ୍ଦନ୍ତି ଆଉ କନ୍ଦାନ୍ତି ଆଖପାଖରେ ଘେରିଥିବା ସମସ୍ତଙ୍କୁ। ତାଙ୍କ ଶେଷ ଠିକଣା ସ୍ୱର୍ଗଦ୍ୱାର, ଅଥଚ ତାଙ୍କୁ ଛୁଇଁଲେ ପାପ। ହେଲେ ତାଙ୍କୁ ଭୁଲି ହୁଏ ନା, କାରଣ ସେ ମଧୁମାଳତୀ। ଇଏ ସେଇ ସୁନା ଝିଅ ଶିବାନୀ, ଯାହାଙ୍କ ନିଜ ଜୀବନ ଆଉ ପ୍ରେମ କୌଣସି କାହାଣୀଠାରୁ ବି କିଛି କମ୍ ନୁହେଁ। ପ୍ରେମ ତାଙ୍କ ପାଇଁ ଚମତ୍କାର ଅନୁଭବ, ଏକ ବିରଳ ସଂଯୋଗ। ଆକାଶରୁ ଖସିଥିବା ଚାନ୍ଦଙ୍କୁ ଧରି ସେ ଧରଣୀ ଛାତିରେ ସଂସାର ଗଢ଼ିଛନ୍ତି, ତା ପୁଣି ଯାବତୀୟ ନାହିଁ ନାହିଁର ଝଡ଼ଝଞ୍ଝାକୁ ବେଖାତିର କରି। ଆମେ କହୁଛୁ ଜଲିଉଡର ଚୁଲବୁଲି ନାୟିକା କାବେରୀ ପାଢ଼ୀଙ୍କ ପ୍ରେମମୟ ଜୀବନଯାତ୍ରାର କଥା।
ତମ ଭାଉଜ ଠିକ୍ କହିଲେ ଦେବ, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଅମଙ୍ଗଳୀ, ମୋରି ପାଇଁ ଏ ଘରେ ସବୁ ଅଘଟଣ ଘଟୁଛି। ତୁ ଯଦି ପରିବାରର ମଙ୍ଗଳ ଚାହୁଁଛୁ ତାହେଲେ ମୋତେ ଏ ଘରୁ ଯିବାକୁ ଦେ।
ତମେ ଏ ଘର ଛାଡ଼ି ଚାଲିଗଲା ପରେ ମୋ ଜେଜେ ମୋତେ ବାଧ୍ୟ କରିବେ ଆଉ ଜଣକୁ ବାହା ହେବା ପାଇଁ, କାହିଁକି ନା ଏ ଘରର ଉତ୍ତରାଧିକାରୀ ନିହାତି ଦରକାର। ହେଲେ ତମକୁ ମୁଁ ଆଗରୁ କହିସାରିଛି, ମୁଁ ଜୀବନରେ କେଉଁ ଝିଅକୁ ବାହା ହେଇପାରିବିନି।
ହେଲେ ତୋତେ କିନ୍ତୁ ବଞ୍ଚିବାକୁ ହବରେ ଦେବ।
ଯାତ୍ରା ମଞ୍ଚରେ ନାୟିକା କାବେରୀଙ୍କୁ ଦେଖି ରାତି ରାତି ଅନିଦ୍ରା ହୁଅନ୍ତି ତାଙ୍କ ପ୍ରେମିକ ପ୍ରବର। ଫିଲ୍ମର କାହାଣୀ ପରି ମଞ୍ଚ ନାୟିକାଙ୍କୁ ନେଇ ଗଢ଼ନ୍ତି ସ୍ୱପ୍ନର ତାଜମହଲ। କେବଳ ପ୍ରେୟସୀଙ୍କୁ ଦେଖିବା ପାଇଁ ହିଁ ସବୁ ରାତିରେ ଆଗଧାଡ଼ିର ଟିକେଟ୍ କାଟନ୍ତି, ପୁଣି କାବେରୀଙ୍କ ବିନା ତାଙ୍କ ଯାତ୍ରା ଦେଖା ବନ୍ଦ ରୁହେ। ଅନୁଗୋଳ ଦୁର୍ଗାପୂଜା ପଡ଼ିଆରେ ଖେଳୁଥିଲା ଗୌରୀ ଗଣନାଟ୍ୟ। ସାଙ୍ଗମାନଙ୍କ ସହ ଯାତ୍ରା ଦେଖିବାକୁ ଆସିଥିଲେ ସୁଶାନ୍ତ ପାଢ଼ୀ। ବସିଥିଲେ ଆଗଧାଡ଼ିରେ। ମଞ୍ଚକୁ ଆସିବା ମାତ୍ରେ ହିଁ ସୁଶାନ୍ତଙ୍କୁ କିମିଆ କରିଦେଲେ କାବେରୀ। ବାସ୍, ସେଇ ପ୍ରଥମ ଦେଖାରୁ ମନ ରହିଯାଇଥିଲା ତାଙ୍କରି ପାଖରେ। ଯାତ୍ରା ସରିଲା, ଯାତ୍ରା ଦଳ ସେଠାରୁ ଚାଲିଗଲା, ହେଲେ ସୁଶାନ୍ତଙ୍କ ମନରେ କାବେରୀ ରହିଲେ ଅଲିଭା ଦାଗ ଭଳି। ମନେ ମନେ ପ୍ରେମ କରି ବସିଲେ ସୁଶାନ୍ତ। ଗୌରୀ ପରେ ଅନେକ ଗଣନାଟ୍ୟ ଦୁର୍ଗା ପଡ଼ିଆ ଆସିଲେ, କିନ୍ତୁ କାବେରୀ ନଥିବାରୁ ସୁଶାନ୍ତ ଆଉ ଯାତ୍ରା ଦେଖିବାକୁ ଆସିଲେ ନାହିଁ। ତାଙ୍କ ଆଖି ଖୋଜୁଥିଲା କେବଳ ସେହି ପ୍ରିୟତମାଙ୍କ ମୁହଁ, ଯିଏ ତାଙ୍କ ଶରୀରରେ ଭରି ଦେଉଥିଲେ ଅଭୂତପୂର୍ବ ଶିହରଣ। ସେ ଶିହରଣରେ ନଥିଲା ଭୋଗ ଆଉ ପିପାସା, ଥିଲା କେବଳ ପ୍ରେମ ଆଉ ନିଃସର୍ତ୍ତ ପ୍ରେମ। ଏମିତି କଟିଯାଇଥିଲା 4 ବର୍ଷ। ଏହି ନିଆରା ପ୍ରେମ କାହାଣୀର ପଞ୍ଚମ ବର୍ଷରେ ସେହି ଅନୁଗୋଳ ଦୁର୍ଗାପୂଜା ପଡ଼ିଆକୁ ଆସିଥିଲା ଶିବାନୀ ଗଣନାଟ୍ୟ। ଏଥର ଗୌରୀ ଛାଡ଼ି ଶିବାନୀ ସହ ଆସିଥିଲେ ସୁଶାନ୍ତଙ୍କ ହୃଦୟର ଧଡ଼କନ। ବାସ୍, ସାଙ୍ଗମାନଙ୍କଠାରୁ କାବେରୀଙ୍କ କଥା ଶୁଣି ପ୍ରତିଦିନ ଟିକେଟ୍ କାଟି ଯାତ୍ରା ଦେଖିବାକୁ ଛୁଟି ଆସିଲେ ସୁଶାନ୍ତ। ଧୀରେ ଧୀରେ ପ୍ରେମର କଢ଼ି ଫୁଟିବା ଆରମ୍ଭ କଲା ଆଉ କାବେରୀଙ୍କୁ ଭେଟିବା ପାଇଁ ଜୋର ଧରିଲା ଯାବତୀୟ ଉଦ୍ୟମ। ସୁଶାନ୍ତ।
ସୁଶାନ୍ତଙ୍କ ନିଷ୍ଠା ଓ ଧୈର୍ଯ୍ୟରେ ପ୍ରଭାବିତ ହେଲା ସର୍ବଶକ୍ତିମାନ ସମୟ। ଯାତ୍ରାପାର୍ଟିର ବରିଷ୍ଠ କଳାକାର ଗୌରାଙ୍ଗ ସେନାପତିଙ୍କ ସହଯୋଗରେ କାବେରୀଙ୍କୁ ଭେଟିଲେ ସୁଶାନ୍ତ। ହାତରେ ଥିଲା ଏକ ଗିଫ୍ଟ ବକ୍ସ, ଯେଉଁଥିରେ ଥିଲା କିଛି ଚକୋଲେଟ୍, ନିଜ ଫୋନ୍ ନମ୍ବର ଓ ପ୍ରେମୀ ଯୁଗଳଙ୍କ ଏକ ପ୍ରତିମୂର୍ତ୍ତି। ଭେଟି ଫେରିଲା ବେଳେ ମାଗି ନେଇଥିଲେ କାବେରୀଙ୍କ ଫୋନ୍ ନମ୍ବର। ଅନୁଗୋଳରୁ ଶିବାନୀ ଗଣନାଟ୍ୟର ଲେଉଟାଣି ଥିଲା ଏହି ଶାଶ୍ୱତ ପ୍ରେମ କାହାଣୀର ଟର୍ଣ୍ଣିଂ ପଏଣ୍ଟ। ଯାତ୍ରା ପାର୍ଟିର ବସ୍ରେ ବସିଥିଲେ କାବେରୀ, ଆଉ ସି ଅଫ୍ ପାଇଁ ଅଳ୍ପ ଦୂରରେ ଛିଡ଼ା ହୋଇ କାନ୍ଦୁଥିଲେ ସୁଶାନ୍ତ। ସୁଶାନ୍ତଙ୍କ ଆଖିରୁ ଗଡ଼ୁଥିବା ଅମାନିଆ ଲୁହର ଅବିରତ ଧାରାରେ କୋହ ସମ୍ଭାଳି ନପାରି କାବେରୀ ମଧ୍ୟ ଭୋ ଭୋ କାନ୍ଦି ପକାଇଲେ। ସେଦିନ ସିନା କାବେରୀ ଅନୁଗୋଳ ଛାଡ଼ି ଚାଲି ଆସିଥିଲେ, କିନ୍ତୁ ମନରେ ନେଇଯାଇଥିଲେ ସୁଶାନ୍ତଙ୍କ ସର୍ତ୍ତହୀନ ପ୍ରେମ ଏବଂ ନିଷ୍ପାପ ଓ ଆବେଗବଳା ପ୍ରତିଛବି। ପରେ ଫୋନ୍ରେ ଭାବ ଆଦାନ ପ୍ରଦାନ ହେଲା ଆଉ ଧୀରେ ଧୀରେ ଜମିବାରେ ଲାଗିଲା ପ୍ରେମର ପର୍ବ। ଯାତ୍ରାପାର୍ଟି ଯୁଆଡ଼େ ଗଲା, ସୁଶାନ୍ତ ବି ସେଠାକୁ ଗଲେ। କାବେରୀଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ସୁଶାନ୍ତ ନିଜ ଘର ଲୋକଙ୍କୁ ଏହା ଜଣାଇଲେ, ହେଲେ ସ୍ୱୀକୃତି ପାଇନଥିଲେ। ଖାସ୍ ପ୍ରିୟତମାଙ୍କୁ ପାଇବା ପାଇଁ ଘର ଛାଡ଼ି କାବେରୀଙ୍କ ପାଖକୁ ପଳାଇ ଆସିଲେ ସୁଶାନ୍ତ। ସ୍ୱର୍ଗରୁ ତିଆରି ହୋଇଥିବା ଏହି ଯୋଡ଼ିକୁ ଭାଙ୍ଗିବାକୁ ପୃଥିବୀର ପରିବାର ଖୁବ୍ ଚେଷ୍ଟା କରି ବି ସଫଳ ହୋଇପାରିନଥିଲେ।
ତାଙ୍କ ଗାଁରେ ପାଟି ପଡ଼େ ସବୁବେଳେ ଅନୁକୂଳ, ମୋ ଶାଶୁଘରଟା ଅନୁକୂଳ। ମୁଁ ପ୍ରଥମେ ଯାଇଥିଲି ଗୌରୀର, ଯେତେବେଳେ ଗୌରୀର ମୁଁ ଯାଇଥିଲି ସେତେବେଳେ ସେ ମୋତେ ଦେଖିଥିଲେ। 4 ବର୍ଷ ପରେ ଗୌରୀ ଯାଇଥିଲି, ତା 4 ବର୍ଷ ପରେ ମୁଁ ଗଲିନି ସେ ଅନୁଷ୍ଠାନକୁ, ସେ ଜାଗାକୁ ମୁଁ ଯାଇନି। ସେ କିନ୍ତୁ ମନେ ମନେ ଖୋଜିଛନ୍ତି, ବହୁତ ଖୋଜିଛନ୍ତି, ଆଉ ଆର୍ଟିଷ୍ଟମାନଙ୍କୁ ପଚାରି ବି ବୁଝିଛନ୍ତି ସେ ଝିଅ ତାଙ୍କ ନାଁଟା ଏଇଆ ରୋଲ୍ କରୁଥିଲା 100 ମାନସିକ ତୋରି ପାଇଁରେ। ସେ କ୍ୟାରେକ୍ଟର ନାଁ କହିଲେ କିଏ ଜାଣିବ? ଯଦି ମୋ ପର୍ଟିକୁଲାର ମୋ ନାଁଟା କାବେରୀ କହିଥାନ୍ତେ, ହଁ କିଏ ଜାଣିଥାନ୍ତା। ସେଦିନ ନାଟକ ଥିଲା ସୁନା ଝିଅ ଶିବାନୀ, ଶିବାନୀରେ ଯେଉଁଥିପାଇଁ ଲୋକ ମୋତେ ବି ଜାଣିଛନ୍ତି, ଶିବାନୀ କହିଲେ ଜାଣିବେ ଯେ ହଁ ଏଇ ଶିବାନୀ ବୋଲେ ମୋତେ ଚିହ୍ନିଲେ। ସେଇ ନାଟକରେ ମୁଁ ପ୍ରଥମ ସିନି ବାହାରିଛି, ସାଙ୍ଗେ ସାଙ୍ଗେ ହାଏ କାବେରୀ, ଛିଡ଼ା ହେଇ ପଡ଼ିଲେ ପୁରା। ଆଉ ମୁଁ କହିଲି ଇଏ କି ମୋ ନାଁ କେମିତି ଜାଣିଲେ? କିଏ ଗୋଟେ ହେଇଥିବ ତ ଜାଣିଛନ୍ତି। ଆଉ କିଛି ନାହିଁ, ପୁରା ବସିକି ରହିଲେ। ମୁଁ ଯେତେବେଳେ ସିନ୍ ଯିବି ଗୋଟେ ମୋବାଇଲଟା କାଢ଼ିବେ, ଖାଲି ଦେଖିବେ, ଫଟୋ ଉଠେଇବେନି, ଯେ ମୁଁ ଅନେଇବି ସେ ମୋବାଇଲଟାକୁ, ଚାହିଁବି ଯେ ସେ ମୋତେ ଚାହୁଁ ବୋଲି। ତାପରେ ତ ଫୋନ୍ କଲ୍ ଗଲା, ଫୋନ୍ କଲେ, ଯୁଆଡ଼େ ପାଟି ପଡ଼ିଲା ସିଆଡ଼େ ଗଲେ। ତାପରେ ଦିନେ ମୋତେ ଖୋଲିକି କହିଲେ ଯେ ଏମିତି ଏମିତି ମୁଁ ତୁମକୁ ଖୋଜୁଥିଲି, ପାଇଲି ଷ୍ଟୋରି, ଆଉ ମୁଁ ତୁମକୁ ଭଲ ପାଏ ବହୁତ। ଘରେ ବି ତାଙ୍କର ବହୁତ ସମସ୍ୟା ହେଲା ଯେ ଘରେ ରାଜି ହେଲେନି, ମୋତେ କହିଲେ ବୋହୂ କରିବୁନି ଆମେ, ମନା କଲେ। କହିଲେ ଯାତ୍ରାରେ ଅଛନ୍ତି, ତାପରେ ସିଆଡ଼ିକା ଗାଁ ଗହଳିଆ ଲୋକ, କହିଲେ ନାଇଁ ଆମେ ବୋହୂ କରିବୁନି ତାଙ୍କୁ। ଯେମିତି ନ କହିଲେ ମୁଁ ଆଜି ବି ଅନୁଭବ କରୁଛି, କିନ୍ତୁ ମୋ ସ୍ୱାମୀ ପାଇଁ ଝିଅ ପଳେଇ ଯାଆନ୍ତି, କିନ୍ତୁ ମୋ ସ୍ୱାମୀ ଘର ଛାଡ଼ିକି ପଳେଇ ଆସିଥିଲେ ମୋ ପାଇଁ। ପଳେଇ ଆସିଲେ ଯେ ବହୁତ କଷ୍ଟ କରିଛନ୍ତି ମୋ ପାଇଁ କେବଳ, ଯେଉଁଥିପାଇଁ ମୁଁ ତାଙ୍କୁ ବି ଟାଇମ୍ ବି ଦେଇପାରେନି। ଏମିତି ଯାତ୍ରାରେ ରହିଲେ ବି ତାଙ୍କୁ ଟାଇମ୍ ଦେଇପାରେନି। ବହୁତ ଲାଇଫ୍ କଷ୍ଟ ହେଇଛି ଆମ ଦୁଇ ଜଣଙ୍କର। ତାପରେ 4 ବର୍ଷ ପରେ ମୋ ଝିଅ ହେଇସାରିଲା ପରେ ଶାଶୁଘର ଲୋକ ନେଲେ। ଏବେ ବହୁତ କଷ୍ଟ କରୁଛନ୍ତି, ଯେଉଁଟା ମୁଁ କୁହେ ସବୁବେଳେ ଯେ ମୋ ଲାଇଫ୍ରେ ଯେଉଁଟା ହେଇଛି କୌଣସି ଝିଅମାନଙ୍କ ଲାଇଫ୍ରେ ସେଇଟା ନ ହଉ। ଆଉ ସେ ବହୁତ ଭଲ, ଏତେ ଭଲ ଯେ କହିବାର ନାହିଁ। ସେଥିପାଇଁ ମୋ ଦୁଃଖ ହେଲା ଯେ ମୁଁ ତାଙ୍କ ପାଖରେ ଟାଇମ୍, ସେତେବେଳେ ଘର ଛାଡ଼ିକି ଆସିଲେ ତାଙ୍କ ପାଖରେ ମୁଁ ଟାଇମ୍ ଦେଇପାରେନି। ମୁଁ ଶିବାନୀ ଅନୁଷ୍ଠାନରେ ଥାଏ, ସିଏ ତାଙ୍କ ଘରୁ ଛାଡ଼ି ଚାଲି ଆସିଲେ, ତାଙ୍କ ବର ବହୁତ ଖୋଜାଖୋଜି କଲେ। ତାପରେ ଏମିତି ପୋଲିସ ଲଗେଇଲେ ଯେ ମୋଠୁ ଛଡ଼େଇ ନେବା ପାଇଁ। ବହୁତ କଥା ହେଇଗଲା, ଯାହା ବି ହୁଏ ଯେମିତି ପ୍ରୋବ୍ଲେମ୍ ଲଭ୍ ମ୍ୟାରେଜ୍ ହେଲେ ଯେମିତି ହୁଏ ଘରେ, ସେମିତି ବି ହେଲା।
2 ବର୍ଷ ହେଲା ସ୍ୱର୍ଣ୍ଣମହଲରେ ଅଛନ୍ତି କାବେରୀ, ଆଉ ସ୍ୱାମୀ ସୁଶାନ୍ତ ଏବେ ଏହି ପାର୍ଟିର ମ୍ୟାନେଜର। ପରିବାର ବଢ଼ିଛି, ହସଖୁସିରୁ ଦାୟିତ୍ୱ ବି ଲମ୍ବିଛି। ହେଲେ ସୁଶାନ୍ତଙ୍କ ଅସରନ୍ତି ଭଲ ପାଇବା ସେମିତି ଅଛି ଯେମିତି ଥିଲା ପ୍ରଥମ ଦେଖାର ଆଦ୍ୟ ଫର୍ଦ୍ଦରେ। କାବେରୀ ଏବେ ଜଲିଉଡର ଷ୍ଟାର ନାୟିକା।
ବେଳ ବୁଡ଼ିଗଲେ ବେବିନା କାନ୍ଦେ, ଅର୍ଦ୍ଧାଙ୍ଗିନୀ, ଶହେ ମାନସିକ ତୋରି ପାଇଁ, ବାଜିବଲୋ ସାହାନାଇ, ହେ ବନ୍ଧୁ ବିଦାୟ, ତମେ ଚାଲିଗଲା ପରେ, ସୁନା ଝିଅ ଶିବାନୀ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ, ରଙ୍ଗବତୀ ରୁଷିଛି, ପ୍ରଳୟ 2012, ହାତ ଧରିଥିଲି ଯାହାର, ଅଧା ସପନରେ ପାହିଲା ରାତି, ଶେଷ ଠିକଣା ସ୍ୱର୍ଗଦ୍ୱାର, କାହିଁକି କାନ୍ଦୁଛୁ ଶୁଣିବ କିଏ, ତୁମକୁ ଛୁଇଁଲେ ପାପ, ରଙ୍ଗ ବଜାରରେ ରଙ୍ଗ ଜୋକର, ହାଟରୁ କିଣିଛି ବାରସାଥୀ, ନଖିନାନୀ ପୁଅ ଭଗିଆ, ମୋତେ ଭୁଲିବନି ମଧୁମାଳତୀ, thank you daddy, ଅଳପ ଦିନର ଗଳ୍ପ ଆମର ଓ ପ୍ରେମ ସବାରିରେ ପ୍ରୀତି ନାୟିକା ପରି ହିଟ୍ ପରେ ହିଟ୍ ଷ୍ଟୋରି ଦେଇ ଦର୍ଶକଙ୍କ ମନରେ ଏବେ ବି ରାଜ କରୁଛନ୍ତି କାବେରୀ। Bureau report, ଓଡିଶା ରିପୋର୍ଟର।